ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ନବରଙ୍ଗପୁରରେ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜିଙ୍କର 104 ବର୍ଷ ବୟସରେ ହୋଇଯାଇଛି ପରଲୋକ। ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ଓ ଗୌରବ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜିଙ୍କର ଆଜି 104 ବର୍ଷ ବୟସରେ ତାଙ୍କ ନିଜ ବାସଭବନରେ ପରଲୋକ ଘଟିଛି। ସ୍ୱାଧୀନତା ସଂଗ୍ରାମୀ ବାଜି ଅନେକ ଦିନରୁ ପୀଡ଼ିତ ଅବସ୍ଥାରେ ଥିଲେ ଏବଂ ସେ ଆଜି ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ହିଁ ନୁହେଁ, ଜଣେ ସମାଜସେବୀ ମଧ୍ୟ ଥିଲେ ଏବଂ ପାପଡ଼ାହାଣ୍ଡି ତୁରୀ ନଦୀ ଗୁଳିକାଣ୍ଡରେ ତାଙ୍କର ବହୁତ ଅବଦାନ ମଧ୍ୟ ଥିଲା। ଗାନ୍ଧୀଙ୍କର ସ୍ୱପ୍ନକୁ ନେଇ ଆଗକୁ ବଢ଼ି ଆସୁଥିବା ଏହି ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷଙ୍କର ପରଲୋକକୁ ନେଇ ତାଙ୍କ ପରିବାର ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଜିଲ୍ଲାବାସୀ ଶୋକ ପ୍ରକାଶ କରିଛନ୍ତି। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକରେ ଅନୁଷ୍ଠିତ ହେବାକୁ ଯାଉଛି ସୈନ୍ୟବାହିନୀ ନିଯୁକ୍ତି ରାଲି।
କେନ୍ଦ୍ରାଞ୍ଚଳ ସୈନ୍ୟବାହିନୀ ନିଯୁକ୍ତି କାର୍ଯ୍ୟାଳୟ କଟକ ଆନୁକୂଲ୍ୟରେ ଅଗଷ୍ଟ 18 ତାରିଖରୁ ଅଗଷ୍ଟ 27 ତାରିଖ ପର୍ଯ୍ୟନ୍ତ ସୈନ୍ୟବାହିନୀରେ ନିଯୁକ୍ତି ରାଲି ଅନୁଷ୍ଠିତ ହେବ। ଏହି ନିଯୁକ୍ତି ରାଲିର ପ୍ରାଥମିକ ସ୍ତରୀୟ ଯାଞ୍ଚ ପରୀକ୍ଷା ପାରାଦୀପଠାରେ ଅଗଷ୍ଟ ମାସରେ ପରିଚାଳନା କରାଯିବ। ସୈନ୍ୟବାହିନୀରେ ନିଯୁକ୍ତି ମୁକ୍ତ ନିଯୁକ୍ତି ରାଲି ପରିବର୍ତ୍ତନ ପୂର୍ବକ ଅନଲାଇନ୍ ରେଜିଷ୍ଟ୍ରେସନ ଏବଂ ଆପ୍ଲିକେସନ ବେସ୍ଡ ସିଷ୍ଟମ ମାଧ୍ୟମରେ ଗତ 2015 ମସିହା ଅକ୍ଟୋବର 1 ତାରିଖରୁ ପ୍ରଚଳନ କରାଯାଇଅଛି। ଏଣୁ ଇଚ୍ଛୁକ ପ୍ରାର୍ଥୀମାନେ ଚଳିତ ବର୍ଷ ଅଗଷ୍ଟ ମାସରେ ଅନୁଷ୍ଠିତ ନିଯୁକ୍ତି ରାଲିରେ ଯୋଗଦେବା ପାଇଁ ପ୍ରଥମେ ୱେବସାଇଟ୍ www.joinindianarmy.nic.in login କରି ଅନଲାଇନରେ ଜୁନ୍ 19 ତାରିଖରୁ ଅଗଷ୍ଟ 2 ତାରିଖ ମଧ୍ୟରେ ନିଜର ଦରଖାସ୍ତ ପଞ୍ଜୀକରଣ କରିପାରିବେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ବହୁ ଅବ୍ୟବସ୍ଥା ମଧ୍ୟରେ ଚାଲିଛି ଟ୍ରାଫିକ୍ ବ୍ୟବସ୍ଥା।
କେନ୍ଦ୍ରାପଡ଼ା ଜିଲ୍ଲାରେ ଟ୍ରାଫିକ୍ ବ୍ୟବସ୍ଥା ନଥିବାରୁ ଦିନକୁ ଶହ ଶହ ଗାଡ଼ି ଆକ୍ସିଡେଣ୍ଟ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ତିନିମୁହାଣୀ ଛକଠାରୁ ସାତସାହି ପର୍ଯ୍ୟନ୍ତ ସନ୍ଧ୍ୟା 5 ଘଣ୍ଟିକାଠାରୁ ହଜାର ହଜାର ସଂଖ୍ୟାରେ ମୋଟରସାଇକେଲ ରାସ୍ତାରେ ରଖୁଛନ୍ତି। ହେଲେ ଏହାର କୌଣସି ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଉନାହିଁ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରୁ ହଜାର ହଜାର ଲୋକଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ବରିଷ୍ଠ ସାମ୍ବାଦିକ ଏକ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଗେ ଟ୍ରାଫିକ୍ ମୁତୟନ କରାଯାଉ ଓ ପ୍ରତ୍ୟେକ ଜାଗାରେ ଟ୍ରାଫିକ୍ ପୋଲିସ ମୁତୟନ କରାଯାଉ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଗାଡ଼ିକୁ ପାର୍କିଂ ଜାଗାରେ ରଖାଯାଉ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦୈନିକ 200ରୁ 250 ଲୋକ ବିଭିନ୍ନ ଅଭିଯୋଗ ନେଇ ଆସନ୍ତି ସମାଧାନ ପାଇଁ। ଏଠି ମଧ୍ୟ 50ରୁ 60 ଜଣ ସାମ୍ବାଦିକ ପ୍ରତ୍ୟହ 10ଟାରୁ ପ୍ରାୟ 5ଟା 6ଟା ପର୍ଯ୍ୟନ୍ତ ସେମାନଙ୍କ କର୍ତ୍ତବ୍ୟ କରନ୍ତି। କିନ୍ତୁ ନା ସାଧାରଣଙ୍କ ପାଇଁ 2 ଖଣ୍ଡ ଚେୟାର ବେଞ୍ଚ ପଡ଼ିଛି, ସାମ୍ବାଦିକଙ୍କ ପାଇଁ ନଥିଲା କିଛି ବ୍ୟବସ୍ଥା। ନିର୍ବାଚନ ସମୟରେ ଏଠି ସିମେଣ୍ଟ ବେଞ୍ଚ, ଏଠି ଆପଣମାନେ ଦେଖିପାରିବେ, ସିମେଣ୍ଟ ବେଞ୍ଚ 2 3ଟା ଦିଆହେଇଛି। ଏଠି ସାମ୍ବାଦିକମାନଙ୍କ ପାଇଁ କୌଣସି ଜାଗା ନାହିଁ, ଗାଡ଼ି ରଖିବା ପାଇଁ ଜାଗା ନାହିଁ। ପାର୍କିଂ ଜୋନ୍ ନଥିଲା ବେଳେ ନୋ ପାର୍କିଂ ଜୋନ୍ ବୋଲି ଯେଉଁ କାଗଜରେ ଲେଖା ହେଇକିରି 15-20 ଜାଗାରେ ମରା ହେଇଛି। ଆମେ ସେଇ କଥା କହିଥିଲୁ ଗତ ଜିଲ୍ଲାପାଳଙ୍କୁ ଯେ ଆପଣ ପାର୍କିଂ ଜୋନ୍ କରନ୍ତୁ, ପାର୍କିଂ ଜୋନ୍ ନ କରିକିରି କେବଳ ନୋ ପାର୍କିଂ ଜୋନ୍ ମାରିଲେ ସମସ୍ୟାର ସମାଧାନ ହେବନି। 1500 ଟଙ୍କା ଲେଖା ଜୋରିମାନା ସବୁ କେତେକ ଲୋକଙ୍କଠୁ ଆଦାୟ କଲେ। ନିଜେ ଜିଲ୍ଲାପାଳଙ୍କ ଗାଡ଼ି ରହିଛି ଯେ ପାର୍କିଂ ଜୋନ୍ ନୁହଁ, ସେଟା ପୋଷ୍ଟିକ ତଳେ ରହିଛି। ଉପଜିଲ୍ଲାପାଳଙ୍କ ଗାଡ଼ି ରହୁଛି ଗଛ ମୂଳେ, ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ି ରହୁଛି ଖରାରେ ଜିଲ୍ଲାପାଳ ମାନେ ଗଛ ମୂଳେ।
କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହୋଇଛି ଗୋଟେ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ମୁନିଗୁଡ଼ାରେ ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ।
ମୁନିଗୁଡ଼ା ବ୍ଲକ କମ୍ୟୁନିଟି ହଲ୍ ପରିସରରେ ଏକ ଦିବସୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଆୟୋଜିତ କରାଯାଇଛି। ମୁନିଗୁଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀଧର କରଡ଼ା, ବ୍ଲକ ଭାରପ୍ରାପ୍ତ ବିଡିଓ ଓ ତହସିଲଦାର ଦେବାଶିଷ ଗୌଡ଼, ଅତିରିକ୍ତ ତହସିଲଦାର ଆୟୁବ ମଣ୍ଡଳ, ବ୍ଲକ ଆକାଉଣ୍ଟସ୍ ଅଫିସର ବିଜୟ କୁମାର ବେବର୍ତ୍ତା, ସରକାରୀ ଯନ୍ତ୍ରୀ ରାମଚନ୍ଦ୍ର ପ୍ରଧାନ ଓ ଡେପୁଟି ଡାଇରେକ୍ଟର ମନୋଜ ପାତ୍ର ପ୍ରମୁଖ ଅତିଥି ଭାବେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଜୟ ବେବର୍ତ୍ତା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ପ୍ରାରମ୍ଭିକ ସୂଚନା ଦେବା ପରେ ଅତିଥିମାନେ ଗ୍ରାମାଞ୍ଚଳରେ ଥିବା ଯୁବକମାନଙ୍କୁ କୁଶଳୀ ହେବା ସହ କର୍ମ ନିଯୁକ୍ତିର ଫାଇଦା ନେବାକୁ ଆହ୍ୱାନ କରିଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଅନେକ ନିଯୁକ୍ତି ସୃଷ୍ଟିକାରୀ ସଂସ୍ଥା ଯଥା ଜିଆଇଟି ଗୁଣପୁରର ବିଦ୍ୟାଭାରତୀ ଏଜୁକେସନାଲ ଟ୍ରଷ୍ଟ, ଜେକେପୁରରେ ଥିବା ବିଭିନ୍ନ training centre, Sahi export private limited, ସିକ୍ୟୁରିଟି ସଂସ୍ଥା ଭଳି ଅନେକ ସଂସ୍ଥା ନିଜ ସଂସ୍ଥାରେ ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦେଇ ଦକ୍ଷ ଓ କୁଶଳୀ କରିବାକୁ ଆହ୍ୱାନ କରିଥିଲେ। ଜଣେ ଦକ୍ଷ ଓ କୁଶଳୀ ହେଲେ ତାଙ୍କୁ ରୋଜଗାରର ଅଭାବ ହେବନି ବୋଲି ସେମାନେ କହିବା ସହ ବିଗତ ବର୍ଷମାନଙ୍କରେ ଅଞ୍ଚଳରୁ ଯାଇ କୁଶଳୀ କାରିଗର ଭାବେ ବିଭିନ୍ନ ସଂସ୍ଥାରେ ଆକର୍ଷଣୀୟ ବେତନ ପାଉଥିବା ଯୁବକ ଯୁବତୀମାନଙ୍କୁ ଆଣି ସେମାନଙ୍କ ଦ୍ୱାରା ପ୍ରେରଣା ଦେଇଥିଲେ।
ଆଜି ହେଉଛି ଆମର ଗୋଟେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା, ଯେଉଁ ଭାରତ ସରକାରଙ୍କର ଗୋଟେ ପ୍ରୋଗ୍ରାମ ଚାଲିଛି, ଏଇଟା ହେଉଛି ତାର ବ୍ଲକ ଲେଭେଲ ପରାମର୍ଶ ଶିବିର। ଆଜି ଗୋଟେ ଆମେ ମୁନିଗୁଡ଼ା ବ୍ଲକରେ ଆୟୋଜନ କରିଥିଲୁ। ଏଇଟା ଚଳିତ ବର୍ଷ ପାଇଁ ପ୍ରଥମ କାଉନସିଲିଂ କ୍ୟାମ୍ପ ଆରମ୍ଭ କଲୁ। ଏଇଟା ଆଜି ମୁନିଗୁଡ଼ା ଅଛି, ଆସନ୍ତାକାଲି ବିଷମକଟକ ମଧ୍ୟ ଅଛି। ନାଇଁ, DDUGKY କ୍ଷେତ୍ରରେ ଦାଦନ ନୁହେଁ। ଏଇଟା କେବଳ ଆମର DDUGKYରେ ଦାଦନ ନୁହେଁ, କିନ୍ତୁ ଦାଦନ ଯାଉଛନ୍ତି ଯେଉଁମାନେ ଦଲାଲ ମାଧ୍ୟମରେ ବିଭିନ୍ନ କେରଳ ଫେରଳ ଯାଇକି କାମ କରୁଛନ୍ତି, ଆଉ ସେମାନେ କୌଣସି ସାଙ୍ଗଠନିକ କ୍ଷେତ୍ରରେ କାମ କରୁଥିଲେ, ଯାହାଦ୍ୱାରା କି ସେମାନେ ହଇରାଣ ହରକତ ଭବିଷ୍ୟତରେ ହୁଅନ୍ତି। ସେଭଳିଆ କ୍ଷେତ୍ରରେ DDUGKYରେ ସେଥିରେ କିଛି ଇଏ ନାହିଁ।
Bureau report, Odisha mobile TV.
ସିନାପାଲିରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମଖାପଦର ପଞ୍ଚାୟତରେ ଭତ୍ତା ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପଞ୍ଚାୟତର ଯୋଗ୍ୟ ଗରିବ 120 ଜଣଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ, ସିନାପାଲି ଏସିଓ ଦୁର୍ଯ୍ୟୋଧନ ବିଶି, ବ୍ଲକ ଜିପିଓ ସହ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିଲେ। Bureau report, Odisha mobile TV.
ପରିତ୍ୟକ୍ତ ଅବସ୍ଥାରେ ଝରିଗାଁର ବାଗବଡ଼ା ପ୍ରାଥମିକ ବିଦ୍ୟାଳୟ।
ଝରିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଗବଡ଼ା ଗାଁ। ଏହି ଗାଁ ଏବଂ ଏହାର ନିକଟବର୍ତ୍ତୀ ଗ୍ରାମମାନଙ୍କରୁ ମୋଟ 25 ଜଣ ଛାତ୍ରଛାତ୍ରୀଙ୍କ ଲାଗି ସ୍ଥାପନ ହୋଇଛି ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପଢ଼ୁଥିବା ସ୍ଥଳେ ମୋଟ 2 ଜଣ ଶିକ୍ଷକ ଏବଂ ଗୋଟିଏ ଶ୍ରେଣୀଗୃହରେ ପିଲାଙ୍କୁ ପାଠ ପଢ଼ାଯାଉଥିଲା। ତେଣୁ ନିର୍ମାଣ କରାଯାଇଛି ଆଉ ଏକ ଅତିରିକ୍ତ ଶ୍ରେଣୀଗୃହ, ଯାହାର ଅବସ୍ଥା ଗାଈ ଗୁହାଳଠାରୁ ବି କଦର୍ଯ୍ୟ ହୋଇପଡ଼ୁଛି। ପୁରୁଣା ସ୍କୁଲ ଗୃହ ଯେମିତି ସେମିତି ରହିଥିବା ବେଳେ ଏହି ନୂତନ ଭାବେ ନିର୍ମିତ ଅତିରିକ୍ତ ଶ୍ରେଣୀଗୃହର ଫ୍ଲୋର କିପରି ଧୂଳି ଉଠିଯାଇଛି, ତାହା ତଦନ୍ତ ସାପେକ୍ଷ। ବର୍ତ୍ତମାନ ଏହି ଅତିରିକ୍ତ ଶ୍ରେଣୀଗୃହଟି ବିପଦସଂକୁଳ ଅବସ୍ଥାରେ ଥିବାରୁ ପିଲାମାନେ ସେହି ପୁରୁଣା ଗୋଟିଏ ଗୃହରେ ସମସ୍ତ ପିଲା ବସି ପାଠ ପଢ଼ୁଛନ୍ତି। ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବରୁ ଛାତ୍ରଛାତ୍ରୀଙ୍କ ଲାଗି ଆଉ ଏକ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କରାଯାଇଥିବା ବେଳେ ଏହା ଯଦି ଛାତ୍ରଛାତ୍ରୀଙ୍କ କାମରେ ନ ଆସିବ, ତେବେ ସରକାର ଲକ୍ଷ ଲକ୍ଷ ଟଙ୍କା କାହା ସ୍ୱାର୍ଥରେ ଖର୍ଚ୍ଚ କରୁଛନ୍ତି ତାହା ବିଚାରଯୋଗ୍ୟ। ତେଣୁ ଏହାର ତଦନ୍ତ କରି ଆଉ ଏକ ଶ୍ରେଣୀଗୃହ ନିର୍ମାଣ ଲାଗି ଗ୍ରାମବାସୀମାନେ ଦାବି କରିଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।